Election campaign. Puri Brahmagiri ନିର୍ବାଚନ ମଣ୍ଡଳୀରେ ବିଜେଡି ପ୍ରାର୍ଥୀ ଭାବେ ଉମାକାନ୍ତ ସାମନ୍ତରାୟ ନିର୍ବାଚନ ଲଢ଼ୁଛନ୍ତି। ତେବେ ବିଜେପି ଓ କଂଗ୍ରେସ ଏପର୍ଯ୍ୟନ୍ତ ପ୍ରାର୍ଥୀ ଘୋଷଣା କରିନଥିବା ବେଳେ ବିଜେଡିରୁ ଉମାକାନ୍ତ ସାମନ୍ତରାୟ ପ୍ରାର୍ଥୀ ହେବା ପରେ ନିର୍ବାଚନ ନେଇ ପ୍ରଚାର ଅଭିଯାନକୁ ଜୋରଦାର କରିଛନ୍ତି। ଏହି କ୍ରମରେ ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀରେ ଯାଉଥିବା ପୁରୀ ସଦର ବ୍ଲକର 11ଟି ପଞ୍ଚାୟତରେ ଉମାକାନ୍ତ ସାମନ୍ତରାୟ ଜୋରଦାର ପ୍ରଚାର କରିଛନ୍ତି। ଚନ୍ଦନପୁର ନିକଟ ବୀର ନରସିଂହପୁରଠାରୁ ଶିରୁଳି ମହାବୀର ମନ୍ଦିରରେ ଏକ ବିରାଟ ବାଇକ୍ ରାଲି କରିଛନ୍ତି ଉମାକାନ୍ତ ସାମନ୍ତରାୟ। ଏଥିରେ 1000ରୁ ଅଧିକ ବିଜେଡି କର୍ମୀ ସାମିଲ ହୋଇଥିଲେ। ବାଇକ୍ ରାଲି ପୂର୍ବରୁ ଉମାକାନ୍ତ ସାମନ୍ତରାୟଙ୍କୁ ବିଜେଡି କର୍ମୀମାନେ ଏକ ବଡ଼ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ ପରେ ବାଇକ୍ ରାଲି ଅନୁଷ୍ଠିତ ହୋଇଥିଲା। ପ୍ରତ୍ୟେକ ପଞ୍ଚାୟତରେ ମହିଳାମାନେ ସ୍ୱାଗତ କରିବା ସହ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧିତ କରିଥିଲେ। ପରେ ଶେଷରେ ଶିରୁଳି ମହାବୀର ମନ୍ଦିର ନିକଟରେ ବାଇକ୍ ରାଲି ଶେଷ ପରେ ବିଜେଡି ପ୍ରାର୍ଥୀ ଉମାକାନ୍ତ ସାମନ୍ତରାୟ ମନ୍ଦିର ଯାଇ ଠାକୁର ଦର୍ଶନ କରି ପୂଜକଙ୍କ ଆଶୀର୍ବାଦ ନେଇଥିଲେ। ଉମାକାନ୍ତ ସାମନ୍ତରାୟ କହିଛନ୍ତି, ସେ କେବେ ପଛଘୁଞ୍ଚା ଦେଇନାହାନ୍ତି। ପ୍ରଭୁ ଶିରୁଳି ମହାବୀର ଓ ବ୍ରହ୍ମଗିରିବାସୀଙ୍କ ଆଶୀର୍ବାଦରେ ସେ ବିପୁଳ ବିଜୟ ହାସଲ କରିବେ ବୋଲି ଉମାକାନ୍ତ ସାମନ୍ତରାୟ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି।
ନିର୍ବାଚନ ପ୍ରଚାର ଜୋରସୋରରେ ଚାଲିଛି ଏବଂ କୋଭଳି ଭାବେ ଦେଖୁଛନ୍ତି ବର୍ତ୍ତମାନ?
ଆମର ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀର ବ୍ରହ୍ମଗିରି ପୃଷ୍ଠପ୍ରଚାର ଦୁଇଟି ଭଲ ରୋଡ୍ ଶୋ ମଧ୍ୟ ବି ହେଇଥିଲା। ଆଜି ସଦର 11 ପଞ୍ଚାୟତର ଆଜି ରୋଡ୍ ଶୋ ଆରମ୍ଭ ହେଇଛି। ଏଥିରେ ଆପଣମାନେ ଦେଖୁଥିବେ, ସମସ୍ତ ଜନପ୍ରତିନିଧି ଏବଂ ଆମ ବ୍ଲକର ଚେୟାରମ୍ୟାନଠୁ ଭାଇସ୍ ଚେୟାରମ୍ୟାନଠୁ ଆରମ୍ଭ କରି ସମସ୍ତ ଜିଲ୍ଲା ପରିଷଦ ଏବଂ ସରପଞ୍ଚ, PS member ସମସ୍ତେ ଯୋଗ ଦେଇଛନ୍ତି ଏବଂ ସମସ୍ତଙ୍କ ଭିତରେ ଗୋଟେ ସ୍ୱତଃପ୍ରବୃତ୍ତ ଭାବରେ ସମର୍ଥନ ରହିଛି ଯେ ଏଠି ବିଜୁ ଜନତା ଦଳକୁ ବିଜୟ ଲାଭ କରିବା ପାଇଁ।
ପ୍ରଚାର ବିଜେଡି ଆଗରେ।
ନିଶ୍ଚିତ ରୂପେ ଆପଣମାନେ ଦେଖୁଥିବେ, ମୋର ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯେଉଁ ବିକାଶମୂଳକ କାର୍ଯ୍ୟକ୍ରମ ସଦର ବ୍ଲକରେ କରାଯାଇଛି ଏବଂ ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀରେ କରାଯାଇଛି, ସବୁଠୁ ଆମେ ପ୍ରଚାରରେ ବି ଆଗରେ ଅଛୁ ଏବଂ ଲୋକମାନଙ୍କର ଗୋଟେ ସ୍ୱତଃପ୍ରବୃତ୍ତ ସମର୍ଥନ ଆମ ପ୍ରତି ରହିଛି। ସେ ବିଶ୍ୱାସ, ସେ ସହଯୋଗ, ଆଶୀର୍ବାଦ ତ ଆମେ ନିଜେ ମଧ୍ୟ ଅନୁଭବ କରୁଛୁ, କିଭଳି ଭାବରେ ଲୋକମାନେ ସମର୍ଥନ କରୁଛନ୍ତି।
Bureau report, Ekamra news agency.